Welcome back to my channel Odia Vlogs by Lima. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 3:30 ପାଖାପାଖି ଆଉ ଆଜି ମୁଁ ଆପଣମାନଙ୍କୁ ନେଇକି ଯିବି ଗୋଟେ ନୂଆ ଜାଗା। ତ ଚାଲନ୍ତୁ ଯିବା, ଆଉ କେଉଁଠି ସେ ଜାଗା କ'ଣ ମୁଁ ସବୁକିଛି ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ଫିଲହାଲ ପାଇଁ ଘରୁ ତ ବାହାରେ ଆକ୍ଚୁଆଲି ୱେଦରଟା ନା ବହୁତ ହି ବଢ଼ିଆ ହେଇଯାଇଛି, ନା ବର୍ଷା ନା ଖରା, ସେଇ ଟାଇପ୍ର ୱେଦର ହେଇଛି ପୁରା। ତ ବହୁତ ହି ବଢ଼ିଆ ଲାଗୁଛି।
ତ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ତ ଅଲରେଡ଼ି ଆପଣମାନେ ବୁଝି ସାରିଥିବେ ମୁଁ କେଉଁଠୁକୁ ଆସିଛି ବୋଲି। ବଟ୍ ସାମ୍ନାରେ ଯେଉଁ ବୋର୍ଡ଼ ଦେଖୁଛନ୍ତି ଆପଣମାନେ, ସେ ବୋର୍ଡ଼ ଦେଖିକି ଆପଣମାନେ ସିଓର ହେଇଯାଇଥିବେ ମୁଁ କେଉଁଠି ଆସିକି ପହଞ୍ଚି ସାରିଛି। ତ ମୁଁ ଆସିକି ପହଞ୍ଚି ଯାଇଛି ଆନନ୍ଦବନରେ, ଯେଉଁଟାକି କଳିଙ୍ଗନଗରରେ ଅଛି। ଆଉ ଯେଉଁମାନେ ଜାଣିପାରୁନାହାନ୍ତି, ଗୁଗଲ୍ ମ୍ୟାପ୍ ସାହାଯ୍ୟରେ ଆସିପାରିବେ। ତ ଏଇଟା ହେଉଛି ତା'ର ଫାର୍ଷ୍ଟ ଏଣ୍ଟ୍ରି ଗେଟ୍। ଏଇଟା ମୁଁ ଆପଣମାନଙ୍କୁ ଏଇଠୁ ଦେଖାଇ ଦେଉଛି। ବଟ୍ ଯେହେତୁ ଆମ ପାଖରେ ବାଇକ୍ ଅଛି, ତ ଆମେମାନେ ଯେଉଁପଟେ ପାର୍କିଂ କରୁଛନ୍ତି ସେଇପଟ ହେଇକି ଯିବୁ। ଏଇଟା ଖାଲି ମୁଁ ଆପଣମାନଙ୍କୁ ଫାର୍ଷ୍ଟ ଗୋଟେ ଝଲକ ଦେଖେଇଦେଲି।
ତ ଫ୍ରେଣ୍ଡସ୍, ଏବେ ମୁଁ ଆନନ୍ଦବନରେ ଆସିକି ପହଞ୍ଚି ସାରିଛି ଆଉ ଡିଟେଲ୍ସ ଇନଫର୍ମେସନ୍ଟା ମୁଁ ଟିକେ ପରେ ଦେଉଛି। ଏଠି ଦେଖିପାରୁଥିବେ ଟିକଟ୍ ହେଉଛି, ତ ଫାର୍ଷ୍ଟ ଟିକଟ୍ ନେବୁ, ତାପରେ ଭିତରକୁ ଯିବୁ। ତ ଏଇଠି ଆକ୍ଚୁଆଲି ସ୍କାନର ଦେଉଛନ୍ତି ଆଣ୍ଡ ସ୍କାନ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଏଇଠି ସବୁ ଟିକଟ୍ର ପ୍ରାଇସ୍ ଗୁଡ଼ା ଅଛି। ତ ଏଇଟା ବୁକ୍ କରିକି ତାପରେ ଯିବୁ ଆମେ ଭିତରକୁ। ତ ଆମର ଟିକଟ୍ ଏଇଠି ହେଇଗଲା। ଏବେ ପାଇଁ ତ ଓନ୍ଲି ସ୍କାନ୍ କରିକିନା ହିଁ ପେମେଣ୍ଟଟା କରିବାକୁ ପଡ଼ୁଛି। ସେମାନେ କହିବା କଥା କି ଆଗକୁ କ୍ୟାସ୍ ବି ମାନେ ନେବେ। ତ ଏଇଠି ଯେତେବେଳେ ହେଉଛି, ଏଇଟା ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ମୋ ପଛପଟେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ଯେଉଁମାନେ କି କାର୍ ଆଉ ବାଇକ୍ ନେଇକି ଆସୁଛନ୍ତି। ଆଉ ଗୋଟେ ଯେଉଁ ଏଣ୍ଟ୍ରି ମୁଁ ଆପଣମାନଙ୍କୁ ଦେଖେଇଲି, ସେପଟେ ଆପଣ ଯଦି ମାନେ କାର୍ ବାଇକ୍ କିଛି ଆଣୁନାହାନ୍ତି, ତାହେଲେ ବି ଏଣ୍ଟ୍ରି କରିପାରିବେ। ସେମ୍ ସେଇ ସ୍କାନ୍ କରିକି ପେମେଣ୍ଟ କରିକି, ୟା ଫିର୍ ଆଉ କିଛି ଦିନ ପରେ ତାଙ୍କର କ୍ୟାସ୍ରେ ଯଦି ମାନେ ସବୁ ହେଇଯିବ ବ୍ୟବସ୍ଥା ତାପରେ। ତ ଏଇଠୁ ଆମେମାନେ ଯିବୁ ଏବେ ହେଉଛି ସ୍କୁଟି ନେଇକିନା ସେଇପଟେ। ତାପରେ ସେଇଠି ପାର୍କିଂ ଅଛି ବୋଲି କହିଲେ। ଚାଲନ୍ତୁ ଆଗକୁ ଯାଇକି ଦେଖିବା କେଉଁଠି ପାର୍କିଂ ଅଛି କ'ଣ। ତ ଏଇଠି ଦେଖିପାରୁଥିବେ କାର୍ ସବୁ ପାର୍କ କରାହେଇଛି ଆଣ୍ଡ ଏଇପଟେ ସବୁ ବାଇକ୍, ସ୍କୁଟି ଏସବୁ। ତ ଏଇଟା ହେଉଛି ତାଙ୍କର ପାର୍କିଂ ଏରିଆ। ତ ମୋ ପଛପଟେ ଯେଉଁ ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି କାର୍ ପାର୍କିଂ ପାଇଁ। ଆଉ ଏଇପଟେ ଦେଖିପାରୁଥିବେ ସବୁ ବାଇକ୍, ସ୍କୁଟି ପାର୍କ ହେଇଛି। ତ ଚାଲନ୍ତୁ ଯିବା ଭିତରକୁ। ଆଉ ଯେମିତିକି କହିଥିଲି, ଆଜି ୱେଦର ବହୁତ ହି ବଢ଼ିଆ ଅଛି।
ତ ପାର୍କିଂରୁ ଟିକେ ଆଗକୁ ଆସିଲା ପରେ ରାଇଟ୍ ସାଇଡ଼୍ରେ ଏଇଠି ଆକ୍ଚୁଆଲି କୋରାପୁଟ କଫି ମିଳିଯିବ ଆପଣମାନଙ୍କୁ। ଆଉ ଯେଉଁ ମିଲେଟ୍ ଶକ୍ତି କେଫେ ସେଇଟା ବି ଅଛି, ଅରମାସ୍ ଅଛି। ତ ଏଇସବୁ କିଛି କିଛି ଏମିତି ସପ୍ ଛୋଟ ଛୋଟ ଅଛି, ଯେଉଁଠିକି ଆପଣମାନେ ସ୍ନାକ୍ସ, କଫି, ଟି ଏସବୁ ନେଇପାରିବେ। ତ ଏଇଟା ରହିଲା ଆନନ୍ଦବନର ପୁରା ମ୍ୟାପ୍ଟା, କେଉଁ ପଟେ ଆପଣମାନେ ଯିବେ, କେଉଁ କେଉଁ ଜାଗାରେ କ'ଣ କ'ଣ ଅଛି, ସବୁ କିଛି ଡିଟେଲ୍ସ ଇନଫର୍ମେସନ୍ ଏଇଠି ଆପଣମାନଙ୍କୁ ମିଳିଯିବ ଏଣ୍ଟ୍ରି କରୁ କରୁ। ତ ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ, ମୁଁ ପୁରା ଦେଖିବା ପାଇଁ ଟ୍ରାଏ କରିଛି ଆପଣମାନଙ୍କୁ। I Hope କି ଆପଣମାନେ ଭଲସେ ଦେଖିକି ବୁଝିପାରୁଥିବେ। ଆଉ ଯେଉଁମାନେ ବି ଏବେ ପର୍ଯ୍ୟନ୍ତ ଆସିନାହାନ୍ତି, ମୁଁ ତ କହିବି ଡେଫିନେଟଲି ଗୋଟେ ଥର ଆସିକି ଭିଜିଟ୍ କରନ୍ତୁ। ବହୁତ ହି ବଢ଼ିଆ ଲାଗିବ ଏଇ ଜାଗାଟା ଆପଣମାନଙ୍କୁ।
ଆଜି ୱେଦର ବହୁତ ହି ବଢ଼ିଆ ନୁହଁ?
ଦିନରୁ ଆସିବୁ ଆସିବୁ ହେଇକି ଆସିପାରିନଥିଲୁ, ଆଜି ଆସିଲୁ। ବହୁତ ହି ବଢ଼ିଆ ଲାଗୁଛି ଏ ଭିତରଟା। ଆଉ ଡିଟେଲ୍ସ ମାନେ କେଉଁ ଜାଗାରେ ଅଛି କ'ଣ, ମୁଁ ସେଇଟା ପରେ କହିଦେଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ମୋ ପଛପଟେ ଲେଖା ହେଇଛି ଯୋଗାସନ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ଏଇଟା ୟୋଗା ପାଇଁ କରାହେଇଛି ଜାଗାଟା। ତ ମେ ବି କିଛି ସୁଟିଂ ଫୁଟିଂ କରୁଛନ୍ତି, ମୁଁ ସେଥିପାଇଁ ଆଉ ଯାଉନି ସେପଟେ। ଏଇଠି ଦେଖିପାରୁଥିବେ, ମଝି ମଝିରେ ଏମିତି ବସିବା ପାଇଁ ସବୁପଟେ ଅଛି। ତ ମୁଁ ଯେତିକି ଶୁଣିଥିଲି, ଏଇ ଯେଉଁ ଜାଗାଟା, ଏଇଟା ହେଉଛି 90 ଏକରର ଜାଗାରେ ମାନେ ଏସବୁ ଜିନିଷ ବନା ହେଇଛି। ଏବେ ବି କାମ ଆହୁରି ବାକି ଅଛି, ମାନେ ଚାଲିଛି କାମ।
Very good.
କେତେ ବଢ଼ିଆ ହେଇଛି ଦେଖନ୍ତୁ। ଯେଉଁମାନେ ବି ୱାକ୍ କରିବା ପାଇଁ ଚାହୁଁଥିବେ, ଟିକଟର ପ୍ରାଇସ୍ ବଗେରା ସବୁକିଛି ମୁଁ ଦେଖେଇ ଦେଇଛି ଆପଣମାନଙ୍କୁ।
ଏପଟେ ଆସିଲୁ, ମୁଁ ବୁଲେଇଲୁ। ଆମେ ଏଇପଟେ, ଆମେ ଆଡ଼େ ଯିବୁ।
ତ ମୋ ପଛପଟେ ଦେଖିପାରୁଥିବେ ଫ୍ରେଣ୍ଡସ୍ ଆପଣମାନେ, ଏଇଟା ହେଉଛି ରେନ୍ ସେଲ୍ଟର, ଯେଉଁଠିକି ବର୍ଷା ହେଲା ବେଳେ ଆପଣମାନେ ଷ୍ଟେ କରିପାରିବେ। ଆଉ ଭିତରେ ଦୁଇଟା ବେଞ୍ଚ ବି ଅଛି, ଯେଉଁଠିକି ଆପଣମାନେ ବସିପାରିବେ। ତ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ କ'ଣ ଅଛି ଏକ୍ସପ୍ଲୋର କରିବା। ସେଇଟା ଦେଖିପାରୁଥିବେ, ଏଇଟା ହେଉଛି ରକ୍ ଟ୍ରେଲ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ଖାଲି ପାଦରେ ଚାଲିକି ଦେଖେ ଏଇଠି। କି ଶାନ୍ତି! ଏଟା ତ ପୁରା ଫୁଟ୍ ମସାଜ ହେଇଯାଉଛି ଚାଲିଲା ବେଳକୁ। ତ ଏମିତି ଦେଖନ୍ତୁ, ଏ ସବୁ ଜାଗାରେ ଡଷ୍ଟବିନ୍ ଅଛି। ତାପରେ ଏଇଠି ଦେଖିପାରୁଥିବେ, ସବୁ ପଟେ ଏମିତି CCTV camera ବି ଲାଗିଛି। ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଟଏଲେଟ୍ ଏ ଭିତରେ।
ତ ମୋ ପଛପଟେ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଉଡେନ୍ ବ୍ରିଜଟା। ଆଉ ଏଇଠୁ ଭ୍ୟୁ ବହୁତ ହି ସୁନ୍ଦର ଆସୁଥିଲା। ଆଉ ଏଇ ଯେଉଁ ପାଣିଟା ମୋ ପଛପଟେ ଦେଖୁଛନ୍ତି, ଏଇଟା ବିଲକୁଲ ବି କ୍ଲିଅର୍ ନଥିଲା, ପୁରା ମାଟି କାଦୁଅ ଟାଇପ୍ର ପାଣି ଥିଲା। ଆଉ ଛୋଟ ଛୋଟ ମାଛ ବି ଥିଲେ ସେଇଠି।
ମଝିରେ ମଝିରେ ନା ସବୁପଟେ ଏମିତି ଗୋଟେ ଗୋଟେ ବକ୍ସ କରାହେଇଛି, ଯାହା ଭିତରେ କି ସବୁ ବୁକ୍ସ ଯାକ ରଖାହେଇଛି। ତ ଯାହାକୁ ବି ଇଚ୍ଛା ଏଇଠୁ ନେଇକି ସେମାନେ ବସିକି ରିଡ୍ କରିପାରିବେ।
ଦେଖିପାରୁଥିବେ, ଏଇଟା ହେଉଛି ଲେମନ୍ ଗ୍ରାସ୍। ଦେଖନ୍ତୁ, ଆଉ ସତରେ ବି ପାଖରେ ବାସ୍ନା ବହୁତ ବଢ଼ିଆ ହେଉଛି। ଦେଖିପାରୁଥିବେ, ଲେଖା ହେଇଛି ହାଡ଼ ଯୋଡ଼ା ଗଛ। ମୁଁ ତ ଜାଣିନି, ବଟ୍ ଏଇଗୁଡ଼ା ସବୁ ବୋଧେ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଇଲାଇଚି ପ୍ଲାଣ୍ଟ। ଦେଖନ୍ତୁ। ତ ମୋ ପଛପଟେ ଏଇଠି ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଏମ୍ପି ଥିଏଟର। ତ ପୁରା ଦେଖିପାରୁଥିବେ, ଓପେନ୍ ସ୍ପେସ୍ରେ ଅଛି। ଏପଟେ ଯେଉଁ ଏଇ ସିଡ଼ି ଗୁଡ଼ା ଦେଖୁଛନ୍ତି, ଏପଟେ ଏବେ ଉଠିକି ମୁଁ ଉପରକୁ ଯିବି ଆଉ ଉପରକୁ ଯାଇକି ଆପଣମାନଙ୍କୁ ମୁଁ ଭ୍ୟୁ ଦେଖାଉଛି, କେମିତି କ'ଣ ସବୁ ଭ୍ୟୁ ଆସୁଛି।
ସେତେବେଳେ କହୁଥିଲା, ଆପଣ ଏବେ କହୁଛନ୍ତି। ସେତେବେଳେ ନାହିଁ କି ଏବେ ନାହିଁ। ସମ୍ପୂର୍ଣ୍ଣ ପଇସା ଦିଆହେଇନି ମାନେ ଲୋକ ଆସିକି ମାଗୁନି କରିବେ।
ଯେମିତିକି ଦେଖିପାରୁଛନ୍ତି ମୋ ପଛପଟେ ଭ୍ୟୁ, ଆଉ ଯେମିତିକି କହିଥିଲି ମୁଁ ଆପଣମାନଙ୍କୁ କି ଇଭିନିଂ ଟାଇମ୍ରେ ଆସିବା ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ମସ୍ତ ପୁରା ହାୱା ବି ଚାଲିଛି, ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ସେପଟ ସାଇଡ଼ରୁ ଆସିଥିଲି। ତ ଯେଉଁମାନେ ସିନିୟର ସିଟିଜେନ୍, ତାଙ୍କୁ ମେ ବି ଟିକେ ପ୍ରୋବ୍ଲେମ୍ ହେଇପାରେ, କାହିଁକି ଆପଣମାନେ ନିଜେ ହିଁ ଦେଖିପାରୁଥିବେ କେତେ ସାରା ଷ୍ଟେପ୍ ରହିଲାଣି। ସେପଟେ ବି ଦେଖନ୍ତୁ। ବଟ୍ ୱାନ୍ସ ଉପରକୁ ଆସି ସାରିଲା ପରେ ନା, ମୁଁ କହିବି ଆପଣମାନେ ବହୁତ ହି ଏନ୍ଜୟ କରିବେ। ତ ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇଥିଲି ନା କି ଏଇଟା ଷ୍ଟାର୍ଟ ହେଇନଥିଲା ଫାଉଣ୍ଟେନଟା, ଏବେ ଦେଖନ୍ତୁ। ଦେଖିପାରୁଥିବେ ମ୍ୟାପ୍ଟା ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି କିଛି ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ ଏମିତି ମ୍ୟାପ୍ ଦେଖିକି ବି ଆସିପାରିବେ। ଏବେ ପୁରା ସନ୍ଧ୍ୟା ହେଇ ଆସିଲାଣି ଆଉ ସବୁପଟେ ଦେଖିପାରୁଥିବେ ଲାଇଟ୍ସ ବି ଅନ୍ ହେଇଛି।
ଓଭରଅଲ୍ ଯଦି ମୁଁ ମୋର ଏକ୍ସପିରିଏନ୍ସ ହିସାବରେ କହିବି, ମୋତେ ବହୁତ ହି ବଢ଼ିଆ ଲାଗିଲା। ମେ ବି ଆଜି ୱେଦରଟା ବି ବହୁତ ହି ଭଲ ଥିଲା ବୋଲି ବହୁତ ଭଲ ଲାଗିଲା, ଅଦରୱାଇଜ୍ ଗରମ ହୁଏତ ଲାଗିଥାନ୍ତା। ବାକି ଇଭିନିଂ ଟାଇମ୍ରେ ମୋତେ ଲାଗୁନି ଗରମ ଲାଗିବ, କାହିଁକି ଏଠି ସବୁପଟେ ନା ଗଛ ଗୁଡ଼ାରୁ ବଢ଼ିଆ ହାୱା ଆସୁଛି। ଏଇଟା ଗୋଟେ ଦେଖିପାରୁଥିବେ ବ୍ୟାମ୍ବୁ ବାଲା ବ୍ରିଜ୍। ଏମିତି ଭଲ ୱାକ୍ ପାଇଁ ମୁଁ କହିବି ବହୁତ ହି ଭଲ ଜାଗାଟେ ହେଇଛି। ତ ଫ୍ରେଣ୍ଡ, ଯେମିତିକି ଦେଖିଲେ ଆପଣମାନେ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କଲି ଆନନ୍ଦବନ, ଯେଉଁଟାକି କଳିଙ୍ଗନଗର ଘାଟିକିଆ ପାଖରେ ଅଛି। ଯେଉଁମାନେ ବି ଜାଣିପାରୁନାହାନ୍ତି, ଗୁଗଲ୍ ମ୍ୟାପ୍ ସାହାଯ୍ୟରେ ଏଠିକୁ ଆସିପାରିବେ ଇଭିନିଂ ଟାଇମ୍ରେ। ଆଉ ଯେମିତିକି କହିଥିଲି, ଅର୍ଲି ମର୍ଣ୍ଣିଂ ଆସିଲେ ନା ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଉ ରିସେଣ୍ଟଲି ଏଇଟା ଇନାଗୁରେଟ୍ ହେଇଛି। I Hope କି ଆଜିର ଭ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।